ଚଳିତ ବର୍ଷ ଯୁକ୍ତ 2 କଳା ପରୀକ୍ଷାରେ ଭୋଗରାଇ ବ୍ଲକର ଛାତ୍ରମାନଙ୍କୁ ପଛରେ ପକାଇ ଛାତ୍ରୀମାନେ ବାଜିମାତ କରିଛନ୍ତି। ବ୍ଲକର ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନରେ ଛାତ୍ରୀମାନେ ରହିଥିବା ବେଳେ ସମସ୍ତ ୭ଟି କଲେଜରେ ଛାତ୍ରୀମାନେ ଟପର ହୋଇଥିଲେ ମଧ୍ୟ ବାରବାଟିଆ ଚନ୍ଦନେଶ୍ୱର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଛାତ୍ରୀ ଉତ୍କଳିକା ସେନାପତି 518 ନମ୍ବର ରଖି ବ୍ଲକ ଟପର ହୋଇଛନ୍ତି। ପସରବିନ୍ଦା ପଞ୍ଚାୟତ ମୁସଦପୁର ଗ୍ରାମର କ୍ଷୁଦ୍ର ଚାଷୀ ମଧୁସୂଦନ ସେନାପତି ଓ ଗୃହିଣୀ କଳ୍ପନା ସେନାପତିଙ୍କ ଝିଅ ଉତ୍କଳିକା ଆଗାମୀ ଦିନରେ ଅର୍ଥନୀତି ବିଭାଗର ଅଧ୍ୟାପିକା ହେବାକୁ ଲକ୍ଷ୍ୟ ରଖିଛନ୍ତି ବୋଲି ଉତ୍କଳିକା ଆମ ବ୍ୟୁରୋ ଚିଫ୍ ଜଗନ୍ନାଥ ଗିରିଙ୍କୁ ସୂଚନା ଦେଇଛନ୍ତି।
ପ୍ରକାଶ ପାଇଛି ଯୁକ୍ତ 2 ପରୀକ୍ଷା ଫଳ। ଆଉ ଏଥିରେ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକର ବ୍ଲକ ଟପ୍ପର ହୋଇଛନ୍ତି, ସେ ହେଉଛନ୍ତି ଚନ୍ଦନେଶ୍ୱର ବାରବାଟିଆ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଉତ୍କଳିକା ସେନାପତି। ତେବେ ଆମେ ତାଙ୍କ ସହିତ ସିଧାସଳଖ କଥା ହେବା। ଉତ୍କଳିକା, ବାଲେଶ୍ୱର ପ୍ଲସ୍ ନ୍ୟୁଜ୍ ତରଫରୁ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆପଣ ଯେଉଁ 518 ନମ୍ବର ରଖି ଯେଉଁ ବ୍ଲକ ଟପ୍ପର ସ୍ଥାନ ଅଧିକାର କରିଛନ୍ତି, କାହାକୁ ଏତେ ଶ୍ରେୟ ଦେବେ?
ମୋ ନାଁ କୁମାରୀ ଉତ୍କଳିକା ସେନାପତି, ମାତାଙ୍କ ନାମ କଳ୍ପନା ସେନାପତି, ପିତାଙ୍କ ନାମ ମଧୁସୂଦନ ସେନାପତି। ମୁଁ ସର୍ବପ୍ରଥମେ ମୋର ଗୁରୁଜୀ, ଗୁରୁମା, ମୋର ଶୁଭାକାଂକ୍ଷୀ, ମୋର ହିତାକାଂକ୍ଷୀ, ମୋର ପିତାମାତା ଏବଂ ସର୍ବୋପରି ଭଗବାନଙ୍କୁ ଧନ୍ୟବାଦ ଜ୍ଞାପନ କରିବା ପାଇଁ ଚାହେଁ। ମୁଁ ଦିନକୁ 10ରୁ 12 ଘଣ୍ଟା ପରିଶ୍ରମ କରୁଥିଲି। ସର୍ବପ୍ରଥମେ ମୁଁ ପରିଶ୍ରମକୁ ଅଧିକ ଗୁରୁତ୍ୱ ଦେବା ପାଇଁ ଚାହିଁବି, କାରଣ ପରିଶ୍ରମର କିଛି ବିକଳ୍ପ ନାହିଁ। There is nothing success like success. Success is not to shortcut. Successful life is not only easily secure, it is only comes those who are work hard, continue learning, avoid gambling, give up smoking, etc., etc. Impossibility is the question of a square. ଅସମ୍ଭବ ବୋଲି ସମ୍ଭବତଃ କିଛି ଶବ୍ଦ ନାହିଁ। ଆମେ ପରିଶ୍ରମ କଲେ ସଫଳତାରେ ନିଶ୍ଚୟ ପହଞ୍ଚି ପାରିବା। ଆମେ ମଣିଷମାନେ ହିଁ ବିଶ୍ୱାସ ରଖୁ ଯେ ଜଣେ କ'ଣ କରିପାରିବ, କିନ୍ତୁ ଦେଖ ସୂର୍ଯ୍ୟକୁ, ସିଏ ତ ପୁଣି ଏକା ଚମକୁଛି। ବାରମ୍ବାର ଅସଫଳ ହୋଇ ଭାଙ୍ଗି ପଡ଼ିବା ଅନୁଚିତ, କାରଣ ବେଳେବେଳେ ଚାବି କାନ୍ଥର ଶେଷ ଚାବିରେ ହିଁ ତାଲା ଖୋଲିଥାଏ। ଏବଂ ସଫଳତାର ଆଧାର ହେଉଛି ସକାରାତ୍ମକ ଚିନ୍ତାଧାରା ଓ ନିରନ୍ତର ପ୍ରଚେଷ୍ଟା। ସଫଳତା ଏତେ ନିରବତାର ସହ କରିବାକୁ ପଡ଼ିବ ଯେ ତୁମର ସଫଳତା କୋଳାହଳ ସୃଷ୍ଟି କରିବ।
ଆପଣଙ୍କ ତଳ ପିଢ଼ିମାନଙ୍କୁ କ'ଣ କହିବେ ଏ ବାବଦରେ?
ମୋ ତଳ ପିଢ଼ିମାନଙ୍କୁ ଏତିକି କହିବା ପାଇଁ ଚାହିଁବି ଯେ ସେମାନେ ସକାରାତ୍ମକ ଚିନ୍ତାଧାରା ନେଇ ପରିଶ୍ରମ କରନ୍ତୁ, କାରଣ ପରିଶ୍ରମର କେବେ ବିକଳ୍ପ ଯାଏନି। ପରିଶ୍ରମର ଫଳ ଭଗବାନ ସମସ୍ତଙ୍କୁ କେବେ ନା କେବେ ନିଶ୍ଚୟ ଦିଅନ୍ତି ଏବଂ ୟୁନିକ୍ ହେବା ପାଇଁ ଚେଷ୍ଟା କରନ୍ତୁ।
ଆଗକୁ କ'ଣ ଲକ୍ଷ୍ୟ ରଖିଛନ୍ତି?
ଆଗକୁ ଅର୍ଥନୀତି ବିଭାଗରେ ଅଧ୍ୟାପିକା ହେବା ପାଇଁ ଲକ୍ଷ୍ୟ ରଖିଛି।
ନିଶ୍ଚିତ ଭାବରେ ଆଗକୁ ଅର୍ଥନୀତି ଭାବରେ ଅଧ୍ୟାପିକା ହେବାକୁ ଚାହୁଁଛନ୍ତି ସେ। ଏବେ ତାଙ୍କୁ ଯେଉଁ ଆଜି ତାଙ୍କର ମାଷ୍ଟର ଆମ ସାଥିରେ ଅଛନ୍ତି, ଯାହାକି ଆଜି ତାଙ୍କୁ ଏତେ କଠିନ ପରିଶ୍ରମ ତାଙ୍କର ଆଜି ସେଇ କଲେଜରେ ଏତେ ମାନେ ଗୋଟେ ଛାତ୍ରୀ ଆଜି ଏତେ ଭୋଗରାଇ ବ୍ଲକରେ ଟପ୍ପର ହେଇଛନ୍ତି, ତାଙ୍କର ଏତେ କଠିନ ପରିଶ୍ରମରେ ସିଧାସଳଖ ତାଙ୍କୁ ପଚାରିବା। ସାର୍, କ'ଣ କହିବେ ଏ ବାବଦରେ?
ମୁଁ ବହୁତ ଖୁସି ଅଛି। ମୁଁ ବିଜୟ କୁମାର ପ୍ରଧାନ ଏବଂ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ବାରବାଟିଆର ଶିକ୍ଷା ବିଭାଗର ଅଧ୍ୟାପକ। ମୁଁ ଖୁସିରେ ତାଙ୍କ ଘରକୁ ବି ଆସିଛି ଆଜି ଏବଂ ମୁଁ ଜାଣିଛି ଏବଂ ଜାଣିଥିଲି ଭବିଷ୍ୟତରେ ନିଶ୍ଚିତ ଭାବରେ ଉତ୍କଳିକା ସେନାପତି ଆମର କଲେଜର ଟପ୍ପର ହେବ। ପୂର୍ବରୁ ମଧ୍ୟ ଆଲୋକ ବେହେରା ବୋଲି ପିଲାଟି 515 ନମ୍ବର ରଖି ନବମ ସ୍ଥାନରେ ହେଇ ରହିଥିଲା ସାରା ରାଜ୍ୟରେ। ଏବେ ଉତ୍କଳିକା ସେନାପତି ଆମ ବ୍ଲକରେ ଟପ୍ପର ହେଇଛନ୍ତି ଏବଂ ତାଙ୍କର ପ୍ରକୃତ ର୍ୟାଙ୍କଟା ଷ୍ଟେଟ୍ରେ ମଧ୍ୟ ପ୍ରାୟ ଆସିଛି, କାରଣ ଜଣାପଡ଼ିନାହିଁ ଯେ ସମ୍ଭାବନା ସାହୁ ବୋଲି ସେ 541 ରଖିଛି। ମଝିରେ କେହି ପିଲା ନାହାନ୍ତି। ମୁଁ ଆଶା କରୁଛି ସେ ମଧ୍ୟ ଷ୍ଟେଟ୍ ଟପ୍ପର ହେଇଥିବ ଏବଂ ଏଇଥିପାଇଁ ସେ ପିଲାଟି କହିସାରିଲାଣି ଯେ କଠିନ ପରିଶ୍ରମର ବିକଳ୍ପ ନାହିଁ। There is no shortcut route than hard working to success. ଅର୍ଥାତ୍ ସଫଳତା ପାଇଁ ପରିଶ୍ରମର କୌଣସି ବିକଳ୍ପ ନାହିଁ। ଏବଂ ସେ ଜଣେ ଅଧ୍ୟବସାୟୀ ଛାତ୍ରୀ ଏବଂ କଠିନ ପରିଶ୍ରମ କରେ। ସେ ମଧ୍ୟ ସେଲ୍ଫ ଡିଟରମାଇଣ୍ଡ, ସେଲ୍ଫ ଡିସିପ୍ଲିନ୍ ଏବଂ ଏମ୍ବିସିୟସ୍ ଏବଂ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ନେଇ ସେ ପ୍ରଭାବିତ ହୁଏ। ଯିଏର କୌଣସି ଲକ୍ଷ୍ୟ ନାହିଁ, ସେ କୌଣସି ସ୍ଥାନରେ ସଫଳତା ହାସଲ କରିପାରିବ ନାହିଁ। ଏବଂ ମୁଁ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛି, ଉତ୍କଳିକା ସେନାପତି ନିଶ୍ଚିତ ଭାବରେ ଭବିଷ୍ୟତ ଉଜ୍ଜଳମୟ ହେବ ଏବଂ ଯେକୌଣସି ବିଭାଗରେ ସେ ଅଧ୍ୟାପିକା ହିସାବରେ ସେ କୃତିତ୍ୱ ହାସଲ କରିପାରିବ, ନିଃସନ୍ଦେହରେ କୁହାଯାଇପାରିବ।
ନିଶ୍ଚିତ ଭାବରେ ତାଙ୍କର ସାର୍ ଏବଂ ତାଙ୍କର ଯେଉଁ ପରିବାର ଏବଂ ଫ୍ୟାମିଲି ମେମ୍ବର ସମସ୍ତେ ଭଗବାନ ପାଖରେ ପ୍ରାର୍ଥନା କରୁଛନ୍ତି, ଯାହାକି ଉତ୍କଳିକା କେମିତି ଆଗକୁ ଯିବେ। ଏବେ ଆମ ସାଥିରେ ଅଛନ୍ତି ତାଙ୍କର ଯେଉଁ ବାପା ଅଛନ୍ତି, ଯାହାକି ସିଏ ଜଣେ କ୍ଷୁଦ୍ର ବ୍ୟବସାୟୀ, ତାଙ୍କ ଝିଅକୁ ଆଜି ଏତେ ସଫଳତାର ଶୀର୍ଷ ପାହାଚରେ ପହଞ୍ଚାଇ ପାରିଛନ୍ତି। ତାଙ୍କୁ ସିଧାସଳଖ ବୁଝିବା। କ'ଣ କହିବେ, ଆପଣଙ୍କ ଝିଅ ଯେଉଁ 518 ନମ୍ବର ରଖି ବହୁତ ଭୋଗରାଇରେ ମାଟିର ଗର୍ବ ଅନୁଭବ କରିଛି, କ'ଣ କହିବେ?
ଏଥିପାଇଁ ମୋ ଝିଅର ସଫଳତା ପାଇଁ ମୁଁ ବହୁତ ଖୁସି। ମୁଁ ଚାହୁଁଛି ଭଗବାନଙ୍କ ଠାରେ ସେ ଆଗକୁ ଆଗକୁ ଯେମିତି ବଢ଼ୁ। ଆମେ ଆମର ପରିବାରର ଏମିତି ଆମ ଆର୍ଥିକ ସମ୍ଭାବନା ଠିକ୍ ନାହିଁ। ତେଣୁ ମୁଁ ଚାହୁଁଛି କ'ଣ ଯେ ସରକାର କିଛି ସାହାଯ୍ୟ କଲେ ଏ ବିଷୟରେ ମୁଁ ତା ସରକାର ଚିର କୃତଜ୍ଞତା ହେବି। ମୁଁ ଚାହୁଁଛି ମୋ ଝିଅ ଆଗକୁ ସେ କୌଣସି ଭଲ ଭଲ ସ୍ଥାନ ଯାଇ ପହଞ୍ଚୁ। ଆମେ ତାକୁ ତାଙ୍କ ପଛରୁ ଆମେ ତାକୁ ବହୁତ ପ୍ରକାର ସାହାଯ୍ୟ କରିବୁ। ତେଣୁ ସିଏ ଆଇଏଏସ୍ ହୁଅନ୍ତୁ ବା ଅର୍ଥନୀତି ବିଭାଗରେ ଅଧ୍ୟାପିକା ହୁଅନ୍ତୁ, ଏହା ହେବା ପାଇଁ ଆମେ ଚାହୁଁଛୁ।
ନିଶ୍ଚିତ ଭାବରେ ସମସ୍ତଙ୍କର ଆଶା ଯାହାକି ଝିଅଙ୍କୁ ଆଗକୁ ପହଞ୍ଚାଇବେ ଏବଂ ଆମ ସାଥିରେ ତାଙ୍କର ଯେଉଁ କାକା ପରେଶ ସେନାପତି ଏବେ ଆମ ସାଥିରେ ଅଛନ୍ତି। ଆମେ ତାଙ୍କୁ ପଚାରି ବୁଝିବା କେତେ କ'ଣ ଇଏ ଅଛନ୍ତି। ସାର୍, କ'ଣ କହିବେ?
ଉତ୍କଳିକା ସେନାପତିର କାକା ପରେଶ ଚନ୍ଦ୍ର ସେନାପତି, ଅସରନ୍ତା ଜିପିରେ କହୁଥିଲି। ମୋର ବହୁତ ଆଜି ଗର୍ବ, ବହୁତ ମନ ଭିତରେ ଉତ୍ସାହିତ ହେଉଛି, କାରଣ ଆମ ପରିବାର ନାମ ରଖିଛି ଏବଂ ସାରା ଭୋଗରାଇର ନାମ ରଖିଛି ସେ। ଏଥିପାଇଁ ମୁଁ ବହୁତ ଗର୍ବିତ ଏବଂ ସେ ଅଧ୍ୟାପକ ହେବା ପାଇଁ ଚାହୁଁଛି। ତାର ଚେଷ୍ଟା ଆମେ ପଛପଟୁ ଲାଗି ନିଶ୍ଚୟ କରିବୁ ସାହାଯ୍ୟ।
ନିଶ୍ଚିତ ଭାବରେ ପୁରା ଫ୍ୟାମିଲି ମେମ୍ବର ଏବଂ ତାଙ୍କର ଟିଚର ମାନେ ସମସ୍ତେ ତାଙ୍କ ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛନ୍ତି, ତାଙ୍କର ଉତ୍କଳିକାର ଜୀବନ ଉଜ୍ଜଳମୟ ହଉ। ଆମେ ମଧ୍ୟ ଆମ ବାଲେଶ୍ୱର ପ୍ଲସ୍ ନ୍ୟୁଜ୍ ତରଫରୁ ଆମେ ମଧ୍ୟ ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛେ, ସିଏ ଏମିତି ଆଗକୁ ମଧ୍ୟ ଏମିତି କଷ୍ଟ କଷ୍ଟ କରି ଆଗକୁ ଯାଆନ୍ତୁ, ତାଙ୍କର ଜୀବନ ଏବଂ ତାଙ୍କର ଲକ୍ଷ୍ୟ ଉଜ୍ଜଳମୟ ହେଉ। ବାଲେଶ୍ୱର ଜିଲ୍ଲା ଭୋଗରାଇରୁ କ୍ୟାମେରା ପର୍ସନ ରାଜୁଙ୍କ ସହିତ ଜଗନ୍ନାଥ ଗିରି, ବାଲେଶ୍ୱର ପ୍ଲସ୍ ନ୍ୟୁଜ୍।